ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 9 ବର୍ଷ କାଲିଫର୍ଣ୍ଣିଆରେ ରହିବା ପରେ ମୁଁ ଗାଁକୁ ଆସିଥିଲି। ଏତେ ବର୍ଷ ପରେ ଗାଁକୁ ଫେରିଲା ପରେ ମୋତେ ସବୁକିଛି ଅଲଗା ଅଲଗା ଲାଗୁଥାଏ। ଗାଁ ରାସ୍ତାଘାଟ, ବଣ ଜଙ୍ଗଲ, ପାଣି ପବନ ସବୁକିଛି ଅଲଗା ଅଲଗା ଲାଗୁଥାଏ। ବହୁତ ଭଲ ଲାଗୁଥାଏ ମୋତେ। ଆମ ଗାଁ ପଛପଟେ ଗୋଟେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ବହୁତ ବଡ଼ ପାହାଡ଼ଟିଏ ଥାଏ। ମନ ପୁରା ଖୁସି ହେଇଯାଉଥାଏ ସେ ପାହାଡ଼କୁ ଦେଖିକି। ମୁଁ ଗାଁରେ ପହଞ୍ଚିଲା ପରେ ସାଧାରଣ କଥା, ଘର ଲୋକ ତ ଖୁସି ହେବା ସ୍ୱାଭାବିକ। ମୋର 3 ଜଣ ସାଙ୍ଗ, ଯିଏକି ମୁଁ ଓଡ଼ିଶାରେ ଥିଲାବେଳେ ସେମାନେ ମୋର ବେଷ୍ଟ ଫ୍ରେଣ୍ଡ ଥିଲେ, ସେମାନେ ମୁଁ ଆସିଲା ଖବର ଯେତେବେଳେ ପାଇଲେ, 3 ଜଣ ଯାକ ଆସି ଆମ ଘରେ ହାଜର। ଆସିକି ମୋତେ ପୁରା କୁଣ୍ଢେଇ ପକେଇଲେ। ଜଣେ ତ ମୋତେ ପଚାରିଲା, ତୁ କେବେ ଯିବୁ? ମୁଁ ତାକୁ କହିଲି, ତୁ ଚାହୁଁଛୁ ମୁଁ ପଳେଇ ଯାଏ ବୋଲି ନା କ'ଣ? ଏବେ ଏବେ ତ ଆସି ପହଞ୍ଚିଲି, ଆସୁ ଆସୁ ଯିବା କଥା କହୁଛୁ? ତାପରେ ସେ କହିଲା, ଆରେ ନା, ସେ କଥା ନୁହେଁ, ମୋ କହିବାର ମତଲବ ସେଇଆ ନଥିଲା। ମୁଁ କହୁଛି ଲମ୍ବା ଛୁଟି ଆଣିକି ଆସିଛୁ ତ? ଲମ୍ବା ଛୁଟି ନହେଲେ ବି ମିନିମମ୍ ମାସେ ପର୍ଯ୍ୟନ୍ତ ଅଛି। ତାପରେ ସେ କହିଲା, ତାହେଲେ ଭଲ କଥା, ହଉ ତୁ ତାହେଲେ ଘରେ ଥା, ଆମେ ସନ୍ଧ୍ୟାବେଳେ ଦେଖାହେବା। ଏତିକି କହି ସେ 3 ଜଣ ଯାକ ପଳେଇଲେ। ତାପରେ ମୁଁ ଘରେ ଖାଇକି ଟିକେ ରେଷ୍ଟ ନେଲି। 4ଟା ବେଳକୁ ବାପାଙ୍କ ସ୍କୁଟିଟା ଧରି ମୁଁ ଟିକେ ଗାଁ ଛକ ଆଡ଼କୁ ବାହାରିଲି। ଆମ ଗାଁଠାରୁ ଛକଟା ପ୍ରାୟ ହାଫ୍ କିଲୋମିଟର ଠାରୁ ଟିକେ ଅଧିକ। ମୁଁ ସ୍କୁଟିଟା ଚଲେଇକି ଛକ ଆଡ଼କୁ ଗଲାବେଳେ ବାଟରେ ଦେଖିଲି ଯେ ମୋ ଡାହାଣ ପଟ ପାଖରେ ଗୋଟେ ଛୋଟିଆ ରାସ୍ତାଟିଏ ପୁରା ପାହାଡ଼ ଉପର ଆଡ଼କୁ ଯାଇଥାଏ। ମନେ ମନେ ଭାବିଲି, ମୁଁ ଥିଲାବେଳେ ତ ଏ ରାସ୍ତା ନଥିଲା, କିନ୍ତୁ ଏବେ ଏ ରାସ୍ତାଟା କ'ଣ ପାଇଁ ହେଇଛି? ଏମିତି ଭାବିକି ମୁଁ ଯାଇ ଗାଁ ଛକରେ ପହଞ୍ଚିଲି। ତ ଫ୍ରେଣ୍ଡସ୍, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଏବେ ଷ୍ଟୋରି ଉପରକୁ ଯିବା। ଆମ ଗାଁ ଛକରେ ମାତ୍ର 5ଟା ଦୋକାନ। 5ଟା ଯାକ ଦୋକାନୀ ସମସ୍ତେ ଆମ ଗାଁର। ମୁଁ ଛକରେ ପହଞ୍ଚିବା ପରେ ସେମାନେ ମୋତେ ଦେଖି ବହୁତ ଖୁସି ହେଇଗଲେ। ଗୋଟେ ଚା ଦୋକାନ ବି ଥାଏ। ମୁଁ ଯାଇ ସେଠି ଚା ପିଉ ପିଉ ପଚାରିଲି, ଭାଇ, ଆମ ଗାଁରେ ମୁଁ ଆସିଲା ବେଳକୁ ଦେଖିଲି ଯେ ଗୋଟେ ଛୋଟ ରାସ୍ତାଟେ ପୁରା ପାହାଡ଼ ଉପରକୁ ଯାଇଛି, ମୁଁ ଥିଲାବେଳେ ତ ସେ ରାସ୍ତା ନଥିଲା। ତାପରେ ସେ ଦୋକାନୀ ଭାଇ ଜଣକ କହିଲା, ସେ ଗୋଟେ ବହୁତ ବଡ଼ କାହାଣୀ, ପଛରେ କେତେବେଳେ କହିବି। ମୁଁ ବି ଆଉ କିଛି କହିଲି ନାହିଁ, କିନ୍ତୁ ମନେ ମନେ ଭାବିଲି ମୋର ସେ 3 ଜଣ ସାଙ୍ଗକୁ ପଚାରିବି। ତାପରେ ଗାଁ ଛକରୁ କିଛି ସମୟ ପରେ ଆସି ମୁଁ ଘରେ ପହଞ୍ଚିଲି। ଘରେ ପହଞ୍ଚିବା ପରେ ବୋଉ କହିଲା ଯେ ତୋର 3 ଜଣ ସାଙ୍ଗ ଖୋଜୁଥିଲେ। ମୁଁ କହିଲି ସେ ଗାଁ ଛକ ଆଡ଼କୁ ଯାଇଛି। ତାପରେ ସେମାନେ ପଳେଇଲେ। ତାପରେ ମୁଁ ଘରେ ଟିକେ ଫ୍ରେଶ୍ ହେଇ ଟିଭି ଦେଖୁଥାଏ। ଟାଇମ୍ 7ଟା ଖଣ୍ଡେ ବାଜିଥାଏ। ସେହି ସମୟରେ ସେ 3 ଜଣ ଯାକ ଆସି ପୁଣି ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖି କହିଲି, ଆରେ ମୋତେ ଖୋଜିଥିଲ କିରେ? ସେମାନେ କହିଲେ, ହଁ ଆସିଥିଲୁ ଯେ ତୁ ଘରେ ନଥିଲୁ, ହଉ ଚାଲ ଗାଁ ଛକ ଆଡ଼କୁ ଯିବା। ଏକଥା ଶୁଣି ମୁଁ କହିଲି, ମୁଁ ପରା ଏବେ ଆସିଲି ଛକରୁ। ତାଙ୍କ ଭିତରୁ ଜଣେ କହିଲା, ଏବେ ଆସିଛୁ ତ କ'ଣ ହେଲା, ପୁଣି ଥରେ ଚାଲ, 4 ଜଣ ଯାକ ଚାଲି ଚାଲି ଯିବା, କେତେ ବାଟ କି? ମୁଁ କହିଲି, ତାହେଲେ ଚାଲ। ତାପରେ ଆମେ 4 ଜଣ ଯାକ ଘରୁ ଚାଲି ଚାଲି ଛକ ଆଡ଼କୁ ଆସିଲୁ। ବାଟରେ 4 ଜଣ ଯାକ ଏମିତି ଚାଲି ଚାଲି ଆସିବା ଭିତରେ ସେଇ ପାହାଡ଼ ଉପରକୁ ଯିବା ରାସ୍ତା ପାଖରେ ପହଞ୍ଚି ଯାଇଥିଲୁ। ସେହି ସମୟରେ ମୁଁ ପଚାରିଲି, ଆରେ ଏ ଯେଉଁ ରାସ୍ତାଟା ପାହାଡ଼ ଉପରକୁ ଯାଇଛି ସେଇଟା କ'ଣ? ପାହାଡ଼ ଉପରେ କ'ଣ କାହାର ଘର ଦ୍ୱାର ଅଛି? ତାଙ୍କ ଭିତରୁ ଜଣଙ୍କ ନାଁ ହେଉଛି ବିଷ୍ଣୁ। ସେ କହିଲା, ଆଜିଠୁ ପ୍ରାୟ 4 ବର୍ଷ ପାଖାପାଖି ହେଇଯିବ, ରାତି 11ଟା ବେଳେ ପ୍ରତ୍ୟେକ ଦିନ ସେ ପାହାଡ଼ ମଝିରେ ଗୋଟେ ନିଆଁ ଜଳୁଥିବାର ଦେଖାଯାଏ। ବିଶେଷ କରି ଗାଁକୁ ଯିଏ ଲେଟ୍ ନାଇଟ୍ରେ ଫେରନ୍ତି ସେମାନେ ଦେଖିକି କୁହନ୍ତି। ଧୀରେ ଧୀରେ କଥାଟା ପ୍ରକଟ ହେଲା। କାନକୁ କାନ କଥା ଯାଇ ସମସ୍ତେ ଜାଣିଗଲେ। ଆଖପାଖ ଗାଁରେ ବି ଜାଣିଲେ। ଆମ ଗାଁ ପାଖରେ ଗୋଟେ ପିଲା ଥିଲା, ତା କାନରେ ଏ କଥା ପଡ଼ିଲା। ସେ ପିଲାଟି ଭାରି ଦୁଷ୍ଟ ପ୍ରକୃତିର ଥିଲା। ତାଙ୍କ ଗାଁରେ ବି ଲୋକମାନେ ତା ଉପରେ ଶାନ୍ତି ନଥିଲେ। ଗୋଟେ ଦିନ ସେ କ'ଣ କରିଛି, ଖରାବେଳେ ପାହାଡ଼ ଉପରକୁ ଯାଇଛି। କିନ୍ତୁ ସେ ଜାଣିନି ଯେ ନିଆଁ ଯେଉଁ ଜଳିବାର ଦେଖାଯାଏ ସେଇଟା କୋଉଠି। ସେ ଜମା ଦେଖିନି ଆଗରୁ। କିନ୍ତୁ ସେ ଜାଣିଥିଲା ଯେ ରାତି 11ଟାରୁ 12ଟା ଭିତରେ ନିଆଁ ଜଳୁଛି। ସେଦିନ କିନ୍ତୁ ସେ ପାହାଡ଼ ଉପରକୁ ଯାଇଛି। ଆମ ଗାଁ ଲୋକେ ବି ଦିନବେଳେ ପାହାଡ଼ ଉପରକୁ ଯିବାର ଦେଖିଥିଲେ। ତାପରେ ସନ୍ଧ୍ୟାବେଳେ ଗାଁ ଛକରେ ତାକୁ ଲୋକମାନେ ବି ଦେଖିଥିଲେ। ପରେ ଆମେ ଖବର ପାଇଲୁ ଯେ ସେ ପିଲାଟାର ଡେଥ୍ ହେଇଗଲା। ତାପରେ ଲୋକମାନଙ୍କ କହିବା କଥା, ପାହାଡ଼ ଉପରେ ସେ କିଛି ଏମିତି କ'ଣ ଜିନିଷ ଦେଖିଥିଲା ଯାହାଫଳରେ ତା ମୃତ୍ୟୁ ହେଇଗଲା। ଆଉ କିଛି ଲୋକ କୁହନ୍ତି ତା ସହିତ ଗୋଟେ କ'ଣ ଘଟିଥିଲା ବୋଧେ। ଯାହା ବି ହେଉ, ସେ କଥା ଭଗବାନ ଜାଣନ୍ତି। ଠିକ୍ ସେଇ ଘଟଣା ଘଟିବାର ପ୍ରାୟ 2 ମାସ ଯାଇଛି କି ନାହିଁ, ଆମ ଗାଁର ଗୋଟେ ଲୋକ ସେ ବି ସେମିତି କ'ଣ ଜାଣିବା ପାଇଁ ପାହାଡ଼ ଉପରକୁ ଗଲା। କିନ୍ତୁ ଦିନେ ଯାଇ 2 ଦିନ ହେଇଗଲା, ସେ ଲୋକ ଘରକୁ ଫେରିଲା ନାହିଁ। ତାଙ୍କ ଘରେ ପୁରା ଚିନ୍ତାରେ ପଡ଼ିଗଲେ। ତାପରେ ଆମ ଗାଁରେ 15-20 ଜଣ ଗ୍ରୁପ୍ ହେଇକି ଗଲୁ। ଆମେ ବି ଯାଇଥିଲୁ। ପାହାଡ଼ର ଅଧା ବାଟ ଖଣ୍ଡେ ପଳେଇଗଲୁ। ତଥାପି ସେ ଲୋକର କିଛି ପତ୍ତା ମିଳିଲା ନାହିଁ। ବହୁତ ଖୋଜାଖୋଜି କରିବା ପରେ ଆମେ ଯେତେବେଳେ ପାଇଲୁ ନାହିଁ, ତାପରେ ଆମେ ପଳେଇ ଆସିଲୁ। ଆମେମାନେ ଆସି ଗାଁରେ ପହଞ୍ଚିବାର ଅଧଘଣ୍ଟା ହେଇଛି କି ନାହିଁ, ଦେଖିଲୁ ଯେ ସେଇ ଲୋକଟା ପାହାଡ଼ ଭିତରୁ ବାହାରିକି ଗାଁ ଆଡ଼କୁ ଚାଲି ଚାଲି ଆସୁଛି। ଆମେ ତାକୁ ଦେଖିକି ତା ପାଖକୁ ଯାଇ ବହୁତ ପଚରା ପଚରି କଲୁ। ତଥାପି ସେ କାହାକୁ କିଛି କହୁନଥାଏ। ତା ଘର ଲୋକ ବି କିଛି ପଚାରିଲେ ସେ ବି କିଛି କହୁନଥାଏ। ତାପରେ ରେଗୁଲାର ସେ ଲୋକଟି ପାହାଡ଼ ଉପରକୁ ଯାଏ, ପୁଣି ସନ୍ଧ୍ୟାବେଳକୁ ପଳେଇ ଆସେ। ଏସବୁ ଦେଖି ଆମେମାନେ ତାଙ୍କ ଘରେ ଯାଇ ପଚାରିଲୁ, ସେ ରେଗୁଲାର କ'ଣ ପାଇଁ ପାହାଡ଼ ଉପରକୁ ଯାଉଛି? କିନ୍ତୁ ତାଙ୍କ ଘରେ କହିଲେ ଯେ ଆମେ ବି ଜାଣିନୁ, ତାକୁ ପଚାରିଲେ ସେ ବି କହୁନି। ଗୋଟେ ଦିନ ଆମେ 3 ଜଣ ଆଉ ଗାଁରୁ 2 ଜଣ, ଆମେମାନେ 5 ଜଣ ମିଶି କଥା ହେଲୁ ଯେ ସେ ଯେତେବେଳେ ପାହାଡ଼ ଉପରକୁ ଯିବ, ଆମେ ଲୁଚି ଲୁଚି ତାକୁ ଫଲୋ କରି ଯିବା, ଦେଖିବା ସେ କ'ଣ କରୁଛି। ଆମମାନଙ୍କ ଭିତରେ କଥାବାର୍ତ୍ତା ସରିବା ପରେ ଆମେ ତାକୁ ସେଦିନ ଛକିଲୁ। ଦିନ 12ଟା ବେଳକୁ ସେ ବାହାରିଲା। ଆମେ କିଛି ଦୂରରେ ଥାଇ ତାକୁ ଫଲୋ କରି ଗଲୁ। ସେ ପାହାଡ଼ ଉପରକୁ ଚାଲି ଚାଲି ଗଲା, ଆମେ ବି ତା ପଛ ପଛେ ଚାଲି ଚାଲି ଗଲୁ। ଏମିତି କିଛି ବାଟ ଗଲା ପରେ ଦେଖିଲୁ ଯେ ପାହାଡ଼ ମଝିରେ ଗୋଟେ ଛୋଟିଆ କୁଡ଼ିଆଟେ ଅଛି। ସେ ଲୋକଟା ସେ କୁଡ଼ିଆ ଭିତରେ ପଶିଗଲା। ଆମେ ଦୂରରେ ଥାଇ ଲୁଚିକି ଦେଖୁଥାଉ। ପ୍ରାୟ 3-4 ଘଣ୍ଟା ହେଇଗଲା, ତଥାପି ସେ ବାହାରିଲା ନାହିଁ। ଆମେ ବା କେତେ ସମୟ ଆଉ ଲୁଚିକି ରହିବୁ? ତାପରେ ଆମେ ପଳେଇ ଆସିଲୁ। ଗାଁକୁ ଆସିବା ପରେ ପ୍ରାୟ ଗୋଟେ ଘଣ୍ଟା ପରେ ସେ ଆସିଲା। ଆମ ଭିତରୁ ଜଣେ କହିଲା, ଓହୋ, ବହୁତ ବଡ଼ ଭୁଲ ହେଇଗଲା, ଆଉ ଘଣ୍ଟା ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା। ସେ ଆସିଲା ପରେ ଆମେ ଦେଖିଥାନ୍ତେ ସେ ଘରେ କ'ଣ ଅଛି। ତାପରେ ପୁଣି ସେ ପିଲାଟି କହିଲା, ଚାଲ ଗୋଟେ କାମ କରିବା, ଆମେ 5 ଜଣ ଯାକ ରାତିରେ ଯିବା। ତା କଥା ଶୁଣି ଆମେ 4 ଜଣ ଯାକ ରାଜି ହେଲୁ ନାହିଁ। ତାପରେ ବହୁତ ବାଧ୍ୟ କରିବାରୁ ଯାଇ ଆମେ ରାଜି ହେଲୁ। ଆମ ଭିତରେ କଥା ହେଲା ଯେ ରାତି 11ଟା ପରେ ଯିବା, କାରଣ ଗାଁରେ ସମସ୍ତେ ଶୋଇପଡ଼ିଥିବେ, ସେତିକି ବେଳେ ଗଲେ ଭଲ ହେବ, ନହେଲେ ଘରେ ଜାଣିଲେ ପାଟି କରିବେ। ଏମିତି କଥାବାର୍ତ୍ତା ସରିବା ପରେ ଆମେମାନେ ରାତି 11ଟାରେ ବାହାରିଲୁ। 5 ଜଣ ସମସ୍ତେ ଗୋଟେ ଗୋଟେ ଟର୍ଚ୍ଚ ଧରି ଗଲୁ। ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଇ ସେଇ ଘର ପାଖରେ ପହଞ୍ଚିଗଲୁ। ଗୋଟେ କୁଡ଼ିଆଟେ। ସେ କୁଡ଼ିଆର ଦୁଆର ମୁହଁରେ ଗୋଟେ ପାଲ ଟଣା ଯାଇଥାଏ। ଆମେ ସେ ପାଲଟାକୁ ଆଡ଼େଇ ଦେଇ ଯେତେବେଳେ ଭିତରକୁ ଅନେଇଛୁ, ଆମ ମୁଣ୍ଡ ପୁରା ଖରାପ ହେଇଗଲା। ଦେଖିଲା ବେଳକୁ ଘର ଭିତରେ ଖାଲି କୁକୁଡ଼ା ମୁଣ୍ଡ ପଡ଼ିଛି ଆଉ ଗୋଟେ ଅଦ୍ଭୁତ ଛୋଟ ମୂର୍ତ୍ତିଟେ ରଖାହେଇଛି। ସେଠାର ସିଚୁଏସନ୍ ଦେଖି ଆମେ ଜାଣିଦେଲୁ ଯେ ସେଇ ଲୋକଟା ଏଠି ଶୈତାନର ପୂଜା କରୁଛି, କ'ଣ ଗୋଟେ ସାଧନା କରିବା ପାଇଁ। ଆମେ 5 ଜଣ ଥିଲେ ବି ଆମକୁ ବହୁତ ଡର ଲାଗିଲା। ଆମ ଭିତରୁ ଜଣେ କହିଲା ଯେ ଚାଲ ପଳେଇବା, ଏଠି ରହିବାଟା ଠିକ୍ ନୁହେଁ। ସେତେବେଳକୁ 12ଟା ବାଜିଗଲାଣି। ସେହି ସମୟରେ ହଠାତ୍ ଘର ଚାରିପଟେ ଗୋଟେ ବିକଟାଳ ଶବ୍ଦ ଶୁଣାଗଲା। ସେ ଶବ୍ଦ ଖାଲି ଘର ଚାରିପଟେ ଘୁରି ବୁଲୁଥାଏ। ଆମେ ପୁରା ଭୟରେ ଥରିବାକୁ ଲାଗିଲୁ। କିଛି ସମୟ ପରେ ଘର ଉପରକୁ ଖାଲି ଟେକା ପଥର ମାଡ଼ ହେଲା। ଆମେ ସମସ୍ତେ ଘର ଭିତରେ ଖାଲି ଥରୁଥାଉ। ଜଷ୍ଟ 5 ମିନିଟ୍ ଯାଇଛି କି ନାହିଁ, ଆମେ ଦେଖିଲୁ ଯେ ସେଇ ଘର ଭିତରେ ଯେଉଁ କୁକୁଡ଼ା ଗୁଡ଼ାକର ରକ୍ତ ଲଗା ମୁଣ୍ଡ ସବୁ ପଡ଼ିଥିଲା, ସେଗୁଡ଼ାକ ଅଚାନକ ସବୁ ଏପଟ ସେପଟ ହେବାକୁ ଲାଗିଲେ। ତାକୁ ଦେଖି ଆମ ଘର ଛାଡ଼ି 5 ଜଣ ଯାକ ଦୌଡ଼ିଲୁ। କଣ୍ଟା ବଣ ବୁଦା ଆଉ କିଛି ନ ମାନି ଆମେ ଦୌଡ଼ିକି ଆସି ରାସ୍ତା ଉପରେ। ତା ପରଦିନ ଆମେ ଗାଁରେ ଏକଥା ସବୁ ଜଣେଇଲୁ। ଗାଁ ଲୋକେ ସବୁ ଜାଣିବା ପରେ ସମସ୍ତେ ଦେଖିବା ପାଇଁ ସେ ଜାଗାକୁ ଗଲେ। ସବୁ ଜିନିଷ ଦେଖିବା ପରେ ସମସ୍ତଙ୍କ ମୁଣ୍ଡ ପୁରା ଖରାପ ହେଇଗଲା। ତାପରେ ସେ ଲୋକକୁ ଏସବୁ ନ କରିବା ପାଇଁ ତାଗିଦ କଲେ। ଏସବୁ ଘଟଣା ପାଖାପାଖି ଗାଁରେ ବି ଜାଣିବା ପରେ ଡେଲିକା ଡେଲି ଲୋକମାନଙ୍କର ଯିବା ଆସିବା ସେଇ ଜାଗାକୁ ଲାଗି ରହିଲା। ବହୁତ ଲୋକ ଏମିତି ଯିବା ଆସିବା କରିବା ପରେ ସେ ଜାଗାକୁ ଗୋଟେ ଛୋଟିଆ ରାସ୍ତା ପରିକା ହେଇଗଲା। ସେହି ଦିନଠାରୁ ସେଇ କୁଡ଼ିଆ ଭିତରେ ସେ ମୂର୍ତ୍ତି ସେମିତି ଅଛି। ଏବେ ବି କେତେବେଳେ କାହାର ମନ ହେଲେ ଦିନବେଳା ଦେଖିବା ପାଇଁ ଯାଆନ୍ତି। ମୁଁ ଯେତେବେଳେ ସାଙ୍ଗମାନଙ୍କ ଠାରୁ ଏକଥା ଶୁଣିଲି, କହିଲି, ତାହେଲେ ଏତେ ବଡ଼ ଘଟଣା ଘଟିଯାଇଛି ୟା ଭିତରେ। ମୋ କଥା ଶୁଣି ଜଣେ କହିଲା, ତୁ ଯିବୁ କି ଦେଖିବାକୁ? ଚାଲୁନୁ, ଆଜି ରାତିରେ ଯିବା। ମୁଁ କହିଲି, ନାଇଁରେ ଭାଇ, ଥାଉ, ମୋର ଦେଖିବା ଦରକାର ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।